ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନଭେମ୍ବର ମାସଟି କେମିତି କଟିବ ଓ କ'ଣ ରହିଛି ରାଶିଫଳ ଏବଂ କ'ଣ କରିବେ ପ୍ରତିକାର। ନଭେମ୍ବର ମାସର ପ୍ରମୁଖ ଗ୍ରହମାନଙ୍କର ସ୍ଥିତି ବିଷୟରେ କହିବାକୁ ଗଲେ, ରାହୁ ଚତୁର୍ଥ ଘରେ, ବୃହସ୍ପତି ଷଷ୍ଠ ଘରେ ଅବସ୍ଥିତ ରହିବେ, ଯାହା ଅନୁକୂଳ ବୋଲି ବିବେଚନା କରାଯାଏ। ଦ୍ୱିତୀୟ ଏବଂ ତୃତୀୟ ଘରର ପ୍ରଭୁ ଭାବରେ ଶନି ତୃତୀୟ ଘରେ ଅବସ୍ଥିତ ରହିବେ, ଯାହା ଅଧିକ ଅନୁକୂଳ ବୋଲି ବିବେଚନା କରାଯାଏ। କେତୁ ଦଶମ ଘରେ ଅବସ୍ଥିତ ରହିବେ, ଯାହା ଅନୁକୂଳ ବୋଲି ବିବେଚନା କରାଯିବ। ଏହି ମାସରେ କ୍ୟାରିୟର ସମ୍ବନ୍ଧୀୟ ଗ୍ରହ ଶନି ଆପଣଙ୍କ ପାଇଁ ଅନୁକୂଳ ହେବାକୁ ଯାଉଛି, ଯେଉଁ କାରଣରୁ ଆପଣଙ୍କ ପ୍ରୟାସରେ ଅଧିକ ପ୍ରଗତି ଏବଂ ନିରନ୍ତରତାର ସମ୍ଭାବନା ବଢ଼ିବ। ଶନିଙ୍କର ସ୍ଥିତି ଆପଣଙ୍କ ଦକ୍ଷତା ପରୀକ୍ଷା କରିପାରେ। ଆପଣ ଏକ ନୂତନ ପ୍ରକଳ୍ପ ପାଇଁ ବିଦେଶ ଯିବାର ସୁଯୋଗ ପାଇପାରନ୍ତି ଏବଂ ଏହିପରି ପ୍ରକଳ୍ପ ଗୁଡ଼ିକ ଅନୁକୂଳ ଏବଂ ଉଲ୍ଲେଖନୀୟ ପ୍ରମାଣିତ ହେବ। ପ୍ରକଳ୍ପ ଗୁଡ଼ିକ ସମାପ୍ତ କରିବା ପରେ ଆପଣ ଏହି କ୍ଷେତ୍ରରେ ଏକ ପୁରସ୍କାର ମଧ୍ୟ ପାଇପାରନ୍ତି। କେତୁଙ୍କ ସ୍ଥିତି ଦଶମ ଘରେ ରହିବ, ଯେଉଁଥିପାଇଁ ଆପଣ ଅଧିକ ଅଗ୍ରଗତି କରିବେ ଏବଂ ଆପଣଙ୍କ କ୍ୟାରିୟର ସମ୍ପର୍କରେ ବିଦେଶ ଯାତ୍ରା କରୁଥିବା ମଧ୍ୟ ଦେଖାଯିବେ। କ୍ୟାରିୟର ସମ୍ବନ୍ଧରେ ଆପଣଙ୍କର ବୁଦ୍ଧି ବଢ଼ିବାକୁ ଯାଉଛି ଏବଂ ଏହି ମାସରେ ଆପଣ ନୂତନ ଜିନିଷ ଶିଖିବାର ଏବଂ ନିଜର ବୁଦ୍ଧି ବଢ଼ାଇବାରେ ସଫଳ ହେବ। ଯଦିଓ ଏହି ମାସରେ ଆପଣ ସବୁବେଳେ ଶକ୍ତିର ପରିପୂର୍ଣ୍ଣ ରହିବେ, ତଥାପି ଖାଦ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଏପରି ପରିସ୍ଥିତିରେ ବାସି ଖାଦ୍ୟଠାରୁ ଦୂରରେ ରୁହନ୍ତୁ ଏବଂ ଭୁଲରେ ମଧ୍ୟ ଭୋଜନ ଖାଇବାକୁ ଭୁଲନ୍ତୁ ନାହିଁ। ଆହୁରି ମଧ୍ୟ ଯଥାସମ୍ଭବ ଫଳ ଖାଇବା ଜାରି ରଖନ୍ତୁ। ଗ୍ରହମାନଙ୍କର ଅବସ୍ଥିତି ମଧ୍ୟ ସୂଚିତ କରୁଛି ଯେ ଏହି ସମୟ ମଧ୍ୟରେ ଆପଣ କିଛି ଅନାବଶ୍ୟକ ଖର୍ଚ୍ଚ ବହନ କରିବାର ସମ୍ଭାବନା ରହିଛି। ତଥାପି ଆପଣଙ୍କର ଆୟର କ୍ରମାଗତ ବୃଦ୍ଧି ହେବ। ଏହି ଖର୍ଚ୍ଚର ପ୍ରଭାବ ଆପଣଙ୍କ ଜୀବନରେ ଦୃଶ୍ୟମାନ ହେବ ନାହିଁ ଏବଂ ଆପଣ ଆପଣଙ୍କର ବିଳାସପୂର୍ଣ୍ଣତା ପାଇଁ କିଛି ପରିମାଣ ଖର୍ଚ୍ଚ କରିବାକୁ ସମର୍ଥ ହେବେ। ତେଣୁ ଆୟ ଏବଂ ବ୍ୟୟ ମଧ୍ୟରେ ସନ୍ତୁଳନ ବଜାୟ ରଖିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ଏହି ଅବଧି ମଧ୍ୟରେ ଆପଣଙ୍କର ଘରୋଇ କାର୍ଯ୍ୟ ସହିତ ଆପଣ ଅନେକ ସାମାଜିକ କାର୍ଯ୍ୟରେ ଅଧିକ ସକ୍ରିୟ ଅଂଶଗ୍ରହଣ କରିବେ ଏବଂ ଆପଣଙ୍କ ପରିବାରର ସଦସ୍ୟଙ୍କ ସହିତ ଏକ ତୀର୍ଥ ଯାତ୍ରା କରିବାକୁ ମଧ୍ୟ ଯୋଜନା କରିବେ। ଏହା ଆପଣଙ୍କୁ ଆତ୍ମବିଶ୍ଳେଷଣ କରିବାର ସୁଯୋଗ ଦେବ। ଶନି ତୃତୀୟ ଘରେ ରହିବା ଯୋଗୁଁ କ୍ୟାରିୟରରେ ଏହି ମାସ ଆପଣ ପ୍ରତ୍ୟେକ ପରିସ୍ଥିତିରେ ଭାଗ୍ୟର ସମର୍ଥନ ପାଇବାକୁ ସକ୍ଷମ ହେବେ। ଏହି ସମୟରେ ଆପଣ ନିଜର ଉଚ୍ଚ ଅଧିକାରୀଙ୍କ ଠାରୁ ଉପଯୁକ୍ତ ପ୍ରଶଂସା ଏବଂ ସହଯୋଗ ପାଇବେ। ଅନ୍ୟପଟେ ଆପଣମାନଙ୍କ ମଧ୍ୟରୁ କେତେକ ମଧ୍ୟ ଏହି ସମୟ ମଧ୍ୟରେ ଆପଣଙ୍କର ଇଚ୍ଛିତ ପଦୋନ୍ନତି ପାଇପାରିବେ। ଏହି ସମୟରେ ନିଜର ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରିବାକୁ ଜଣେ ଘନିଷ୍ଠ ବ୍ୟକ୍ତି ଆଗକୁ ଆସିପାରିବେ। ତଥାପି ଏକ ସମ୍ଭାବନା ମଧ୍ୟ ଅଛି ଯେ ଆପଣ ସେମାନଙ୍କ ସାହାଯ୍ୟ ନେବାକୁ ମନା ମଧ୍ୟ କରିପାରନ୍ତି। ଆପଣଙ୍କୁ ବିଫଳତାର ରୂପରେ ଏହାର ଭାର ବହନ କରିବାକୁ ପଡ଼ିପାରେ। ଏହି ମାସରେ ରାହୁ ଚତୁର୍ଥ ଘରେ ରହିବା ହେତୁ ଆପଣ ବହୁତ ଭାବପ୍ରବଣ ଦେଖାଯିବେ, ଯେଉଁଥିପାଇଁ ଭାବନାକୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇପାରେ। ଏପରି ପରିସ୍ଥିତିରେ ଏହି ଅଜବ ମନୋଭାବ ଲୋକମାନଙ୍କୁ ଦ୍ୱନ୍ଦ୍ୱରେ ପକାଇବ ଏବଂ ସେଥିପାଇଁ ଆପଣଙ୍କ ଭିତରେ ବିରକ୍ତି ସୃଷ୍ଟି ହୋଇପାରେ। ଏହା ଆପଣଙ୍କ ପାଇଁ ଭଲ ହେବ। ବର୍ତ୍ତମାନ ଅନ୍ୟମାନଙ୍କ ଆଗରେ ଆପଣଙ୍କର ଭାବନା ପ୍ରଦର୍ଶନରୁ ଦୂରେଇ ରୁହନ୍ତୁ। ଗ୍ରହମାନଙ୍କର ସ୍ଥିତି ଅନୁଯାୟୀ, ବିଶେଷ କରି ଶନି ତୃତୀୟ ଘରେ ରହିବା ହେତୁ ଆପଣଙ୍କ ରାଶିର ବ୍ୟକ୍ତିଙ୍କ ପାଇଁ ଅର୍ଥନୈତିକ ଦୃଷ୍ଟିକୋଣରୁ ଏହି ମାସ ହାରାହାରି ଫଳାଫଳ ଅପେକ୍ଷା ଭଲ ଆଣିବ। ଏହା ବ୍ୟତୀତ ସମାଜରେ ନିଜର ସ୍ଥିତିକୁ ମଜବୁତ କରିବା ଏବଂ ଧନ ବୃଦ୍ଧି ପାଇଁ ଏକ ଅଦ୍ଭୁତ ସୁଯୋଗ ପାଇବାର ସମ୍ଭାବନା ରହିଛି। ଏହି ସପ୍ତାହରେ ପରିବାରର ସଦସ୍ୟମାନେ ଆପଣଙ୍କ ଜୀବନରେ ବିଶେଷ ଗୁରୁତ୍ୱ ପାଇବେ, ଯେଉଁଥିପାଇଁ ଜୀବନର ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ତାଙ୍କଠାରୁ ପରାମର୍ଶ ନେଉଥିବାର ଦେଖାଯିବେ। ଆହୁରି ମଧ୍ୟ ଆପଣଙ୍କ ମଧ୍ୟରୁ କେତେକ ଅଳଙ୍କାର କିମ୍ବା ଘରୋଇ ଜିନିଷ ପାଇଁ ମଧ୍ୟ ସପିଂ କରିପାରିବେ। ଏହି ମାସରେ ନିଜର ଭାବନାକୁ ନିୟନ୍ତ୍ରଣ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି, କାରଣ ଏହା ସମ୍ଭବ ଯେ ଏହି ସପ୍ତାହରେ ଆପଣଙ୍କ ମଧ୍ୟରେ ବିଳାସପୂର୍ଣ୍ଣତା ବୃଦ୍ଧି ପାଇବ, ଯେଉଁ କାରଣରୁ ଆପଣ ନିଜ କ୍ୟାରିୟର ପ୍ରତି କିଛି ମାତ୍ରାରେ ଅସାବଧାନତା ଦେଖାଇବେ। ଏହି ମାସରେ ଆପଣଙ୍କର ରାଶିର ଛାତ୍ରମାନେ ସେମାନଙ୍କର ଶିକ୍ଷକ ଏବଂ ପିତାମାତାଙ୍କର ସମର୍ଥନ ପାଇବାକୁ ସମର୍ଥ ହେବେ। ଏପରି ପରିସ୍ଥିତିରେ ଆପଣଙ୍କୁ ଏହା ମଧ୍ୟ ପରାମର୍ଶ ଦିଆଯାଇଛି ଯେ ଆପଣଙ୍କର ସମସ୍ତ ଦ୍ୱନ୍ଦ୍ୱକୁ ହଟାଇବା ବେଳେ ଆପଣଙ୍କର ଶିକ୍ଷକଙ୍କ ସାହାଯ୍ୟ ନିଅନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୁରୁବାର ଦିନ ଗରିବ ଲୋକଙ୍କୁ ଭୋଜନ କରାନ୍ତୁ, ଶୁଭ ଫଳ ପ୍ରାପ୍ତ ହେବ। ଏ ଥିଲା ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନଭେମ୍ବର ମାସର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।